ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ଦ୍ୱିତୀୟ ଓଷା ଗଲା, ଆଜି ହେଉଛି ଏକବାର, ଏଇ ଏକବାର କହୁଛି, ସରି, ଆଜି ହେଉଛି ଘାଣ୍ଟ। ଠାକୁର ବି ବୁଡ଼ା ସରିଲେ, ନଈକୂଳରୁ ପଳେଇ ଆସିଲୁ ଫାଇନାଲି। ଆଜି ଆମର ଛୁତିଖିଆ ସରିଛି। କାଲି ଖାଲି ଓଷା କରିଥିଲି, ଉପାସ ରହିଥିଲି, ଆଉ କିଛି ହେଇନଥିଲା ଆମ ଘରେ ପୂଜା ପାଠ। ସେପଟରେ ଅଲଗା କୋଠିକି ଠାକୁର ଯାଇ ପୂଜା ହେଇ ଆସିଥିଲେ। ମୁଁ ଭୋଗ ତ ପାଆନ୍ତିନି ଓଷେଇତି ମାନେ, କି ପାଣି ବି ପିଅନ୍ତିନି। ମୁଁ କାଲି ଓଷା କରିଥିଲି, ଆଜି ସରିଗଲା। ଆଜି ମୁଣ୍ଡ ଫୁଣ୍ଡ ଧୋଇ କାଲି ରାତିରେ ସବୁ କାମ ଫାଇନାଲ୍ ସରିଥିଲା। ଧୁଆ ପୋଛା କରିଦେଇଥିଲି, ଆଉ ରୋଷେଇ ଘରେ ଯେଉଁ ଡବା ଥିଲା ତାକୁ ସବୁ ଧୋଇ ଦେଇଥିଲି। ବେଡ଼ସିଟ୍ ଫେଡ଼ସିଟ୍ ବି କାଲି ଧୋଇ ଦେଇଥିଲି। ଆଜି ଖାଲି ଗାଧେଇ ମୁଣ୍ଡ ଧୋଇ, ମୁଣ୍ଡ ସଫା କରି ଗାଧେଇକିନା ପଳେଇ ଆସିଛି। ବାହାର କାମ ସବୁ ସରିଯାଇଛି ଫାଇନାଲି, କେବଳ ଠାକୁର ଘର କାମ ଆଉ ଭିତର ଘର ଚଉଁରା ଧୁଆ ହେବ। ଠାକୁର ଘର କାମ ସରିଗଲା ପରେ ମୁଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବି। ବହୁତ ୱିକ୍ ଲାଗୁଛି, କାଲିଠୁ ପାଣି ବି ପିଆ ହେଇନଥିଲା। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଏଠି ମୁଁ ଫାଇନାଲି ସବୁ 4ଟା ରାତିରୁ ଉଠି ସଫାସଫି ସାରି ଦେଇଥିଲି। ପ୍ୟାଣ୍ଟ ସାର୍ଟ ସଫା ଥିଲା ସାରଙ୍କର, ତାକୁ ସାରି ଦେଇଥିଲି। ଜନ୍କୁ ମିଟୁକୁ ଖାଇବାକୁ ଦେଇ ଦେଇକିନା ଘର ଆଉ ଦାଣ୍ଡ ଓଳେଇ ଦେଇ ପଳେଇଥିଲି ନଈକୂଳକୁ। ଆସିଲା ପରେ ଏବେ ଠାକୁର ଘର କାମ ଖାଲି ବାକି ଅଛି, ତାପରେ ରୋଷେଇ ହେବ। ତେବେ ଚାଲନ୍ତୁ। ଏଠି ଆମ ଜନ୍ ଶୋଇଛି। ଜନ୍ ବାବା, ଏ ଜନ୍, ଜନ୍, ତା ଦେହ ଟିକେ ଭଲ ନାହିଁ, ଶୋଇଛି। ମୁଁ ଠାକୁର ଘର ଦେଖାଉଛି କେମିତି ମାନେ ବିଚିତ୍ର ହେଇପଡ଼ିଛି, ବ୍ୟାକ୍ କ୍ୟାମେରା ଦେଖାଉଛି।
ଏଠି ପୁରା ଛିନଛତର ହେଇ ପଡ଼ିଛି ଠାକୁର ଘର, ଦେଖିପାରୁଥିବେ କେମିତି ହେଇଛି। ମୋତେ ପୁରା ଘଣ୍ଟାଟାଏ ଲାଗିବ। ଆକୁ ସରିଲା ପରେ ମୁଁ ଯାଇକିନା ଯିବି ରୋଷେଇ କାମ ଆରମ୍ଭ କରିବି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ସଫାସଫି କରିଦିଏ। ଏଠି ଠାକୁରଙ୍କ ସେ ଯେଉଁ କପଡ଼ା ବି ତାକୁ ସଫା ହେବାର ଅଛି, ତାକୁ ସବୁ ସଫା କରିସାରିଲା ପରେ ମୁଁ ଯିବି ରୋଷେଇ କରିବି।
ଫାଇନାଲି ଠାକୁର ପୂଜା ସରିଗଲା। ପୁରା ତଣ୍ଟି ଅଠା ହେଇଗଲାଣି, କାଲିଠୁ ଉପାସ ପୁରା। ଚାଲନ୍ତୁ ଘାଣ୍ଟ ତରକାରୀ କରିବା। ପରିବା ସବୁ କାଟିଦେବି। ମୁଁ ଦେଖାଉଛି ଠାକୁର ଘର କେମିତି ସଜେଇ ଦେଇଛି ସୁନ୍ଦର ସେ।
ଏଠି ଦେଖିପାରୁଥିବେ, ସବୁ ଡବା ସବୁ ଧୋଇ ଦେଇଛି କାଲି। ଆଉ ଏଠି ଗ୍ୟାସ୍ ପାଖ ମଧ୍ୟ ସବୁ ସଫାସଫି କରିଦେଇଛି। ଖାଲି ବାକି ରହିଲା ରୋଷେଇ। ରୋଷେଇଟା ସାରିଲେ ବାରିଆଡ଼େ ଦେଇକିନା ଖାଇକିନା ଟିକେ ରେଷ୍ଟ। ଆଉ କାଲିଠୁ ପୁରା ଉପାସିଆ। ତେବେ ଚାଲନ୍ତୁ, କ'ଣ ସବୁ ପରିବା କାଟୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କେମିତି କ'ଣ ଘାଣ୍ଟ ତରକାରୀ ଆମର ଏପଟରେ ହୁଏ। ଚାଲନ୍ତୁ। ଏତିକି ସବୁ ପରିବା ଆମର ଘାଣ୍ଟ ତରକାରୀ ହେବ। ମୁଁ ବର୍ତ୍ତମାନ କାଟିଦେବି, ତାପରେ ତରକାରୀ ପ୍ରିପେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ। ମୁଁ ସବୁ ପ୍ରୋସେସିଂ କରି ନେଇ ଆସିଛି। ପରିବାପତ୍ର କାଟି ସବୁ ମସଲା ବି ବାଟି ଦେଇଛି। ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ପରିବା କାଟି ଦେଇଛି ସବୁ ଧୋଇକିନା ଭଲସେ ପରିଷ୍କାର କରି। ଗଜା ମୁଗ, ବୁଟ ଆଉ ସୋଲା ଆଉ ମଟରକୁ ଧୋଇ ଦେଇଛି ଭଲସେ। ଇଏ ନଡ଼ିଆକୁ କୋରି ଦେଇଛି। ଏଠି ଓଉକୁ ମଧ୍ୟ ଛେଚି ଦେଇଛି। ପିଆଜ, ରସୁଣ, ଅଦା ଏଠି ନେଇଯାଇଛି। ଗୁଡ଼, ଏଠି ଜିରା ଆଉ ତେଲ, ଲୁଣ। ଇଏ ହେଉଛି ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କରି ପାଉଡ଼ର, ଏଇଟା ହେଉଛି ହିଙ୍ଗୁ, ହେଉଛି କରି ପାଉଡ଼ର, ଏଠି ହେଉଛି ଗୋଟା ଗରମ ମସଲା ଆଉ ଫୁଟଣ। ଏତିକିରେ ଆମେ କରିବା ଘାଣ୍ଟ ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଳୁ ସାରୁକୁ ସନ୍ତୁଳି ଦେବା। ସାରୁ ସନ୍ତୁଳି ହେଲା ପରେ ପ୍ରଥମେ ସବୁ ପରିବାକୁ ସନ୍ତୁଳି ଦେବା। ଏବେ ଦେଖିପାରୁଥିବେ ପରିବା ସନ୍ତୁଳି ହେଇଗଲାଣି। ଏବେ ନଡ଼ିଆ ଆଉ ଗଜା ବୁଟ ମୁଗକୁ ପକାଇଦେବା। ଏବେ ତେଜପତ୍ର ପକାଇଦେବା। ଆଉ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ, ପକାଇ ପ୍ରଥମେ ସନ୍ତୁଳି ଦେବା ଭଲସେ। ଏଠି ଲଙ୍କା ଗୁଣ୍ଡ ପକାଇଦେବା। ଆଉ କରି ପାଉଡ଼ର ଅଳ୍ପ କିଛି ପକାଇଦେବା। ଏବେ ପିଆଜ ରସୁଣ ଅଦା ପେଷ୍ଟକୁ ପକାଇଦେବା।
ଏବେ ପରିବା ସନ୍ତୁଳି ହେଇଗଲାଣି। ଏବେ ଗୁଡ଼କୁ ଦେଇଦେବା। ଏବେ ଓଉକୁ ପକାଇଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏଥର ପାଣି ଦେଇଦେବା। ଏବେ ତରକାରୀ ରେଡ଼ି ହେଇଗଲାଣି। ଏଥିରେ ତେଲ ଦେଇଦେଇଛି ଛୁଙ୍କ କରିବା ପାଇଁ। ଏଠି ଜିରା ଭାଜି ଦେଇଛି, ଜିରା ଆଉ ଗୋଟା ଗରମ ମସଲା ଗୁଣ୍ଡ କରିଦେଇଛି, ପକା ହେବ ଲାଷ୍ଟକୁ। ଏବେ ଛୁଙ୍କ କରିବା। ଏଠି ଅଳ୍ପ କିଛି ହେଙ୍ଗୁ ପକାଇଦେବା। ଏବେ ଗରମ ମସଲା ଆଉ ଜିରା ଗୁଣ୍ଡକୁ ପକାଇଦେବା। ଲଙ୍କା ତ ଗୁଣ୍ଡ ପକା ହେଇଛି। ହଁ, ଦିଆ। ଏଠି ରହିଲା ଆମର ବାରିଆଡ଼େ ଆଉ ଦେଇ ପିଣ୍ଡିରେ ଦିଆହେବ। ଏବେ ଦେଇ ଦେଇ ଆସିଲା ପରେ ଆମେ ଦୁଇ ଜଣ ଖାଇବୁ। ତେବେ ଦେଖିଲେ ତ ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ଆଡ଼େ ଘାଣ୍ଟ ତରକାରୀ ଆଉ ଜୁତିଆ ଓଷା କେମିତି କ'ଣ ହୁଏ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।